ଦଶହରା ଆଗକୁ ଆସୁଛି, ପୂଜା ସିଜନ୍ ଆସୁଛି, ଦଶହରା କାଳୀ ପୂଜା ଆସୁଛି। ଆଉ ଆମର ଏରିଆ ଡୋମିନାନ୍ସ ପାଇଁ ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଅଛନ୍ତି, ଚାନ୍ଦା ଆଉ ବିଭିନ୍ନ ପ୍ରକାର ମଦ ବିକ୍ରି, ଆ ଉପରେ ଆମର ଡ୍ରାଇଭ୍ ଚାଲିଛି। ଏସ୍ପି ନିର୍ଦ୍ଦେଶ ମଧ୍ୟ ଡ୍ରାଇଭ୍ ଚାଲିଛି ଏବଂ ଏଇଟା ରେଗୁଲାର ୱେରେ ଚାଲିବ।
ଫୋର୍ସ କେତେ ଆସିଛନ୍ତି ସାର୍?
ଫୋର୍ସ ଆମର ବର୍ତ୍ତମାନ ଏଠି ରହିବେ, ଗୋଟେ ପ୍ଲାଟୁନ୍ ଫୋର୍ସ ରହିବେ ଆରାଉଣ୍ଡ ଦି ପୂଜା। ଆଉ ଏମିତି ମଝିରେ ଆସୁଥିବେ, ଦୁଇ ପ୍ଲାଟୁନ୍ ତିନି ପ୍ଲାଟୁନ୍ ଆସୁଥିବେ, ଏରିଆ ଡୋମିନେଟ୍ କରିକି ଯିବେ। ଏଇଟା ରେଗୁଲାର ଚାଲିବ।
ଆଗାମୀ ଶାରଦୀୟ ଦୁର୍ଗା ପୂଜା ନିମନ୍ତେ ବଜାର ଆମର ମଙ୍ଗଳପୁରରେ ଯେଉଁ ଚାଲିଛି ଦୁର୍ଗା ପୂଜା, ସେଟା କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ ଏବଂ ଟ୍ରାଫିକ୍ ସମସ୍ୟା ହେବ ନାହିଁ, ଲ ଆଣ୍ଡ ଅର୍ଡ଼ର ସମସ୍ୟା ହେବ ନାହିଁ, ସେଥିପାଇଁ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଜି ଏସ୍ଡିପିଓ ଯାଜପୁର ଉପସ୍ଥିତ ଥିଲେ ଶ୍ରୀ ସତ୍ୟବ୍ରତ ଲେଙ୍କା ସାର୍ ଏବଂ ଆମର ମଙ୍ଗଳପୁର ଥାନା ଷ୍ଟାଫ୍ ମାନେ, ଆମେ ସମସ୍ତେ ଦୁଇ ପ୍ଲାଟୁନ୍ ଫୋର୍ସ ମଙ୍ଗଳପୁର ବଜାରରେ ଶାନ୍ତି ଶୃଙ୍ଖଳାରେ ପୂଜା ସାର କେମିତି ସମାପନ କରାଯିବ, ସେହି ହିସାବରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା।
ଭିଡ଼ ନିୟନ୍ତ୍ରଣ ଲାଗି କ'ଣ ପଦକ୍ଷେପ ନିଆଯାଇଛି?
ଭିଡ଼ ନିୟନ୍ତ୍ରଣ ପାଇଁ ଆମର ଦୁଇ ଜାଗାରେ ଟ୍ରାଫିକ୍ ପୋଷ୍ଟ ଲାଗିବ, ଷ୍ଟାଟିକ୍ ଫୋର୍ସ ଲାଗିବେ ଏବଂ ଆମର ଯେଉଁ ଅଛନ୍ତି କମିଟି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ବଜାରକୁ ରାସ୍ତାକୁ ଅଧିକ ଏନକ୍ରୋଚ୍ କରିବେ ନାହିଁ ଏବଂ ଭାରି ଯାନକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କିପରି ଶାନ୍ତି ଶୃଙ୍ଖଳା ଭାବେ ଟ୍ରାଫିକ୍ ନିୟନ୍ତ୍ରଣ ହେଇକି ଚାଲିବ, ସେଥିପାଇଁ ଆମର ଷ୍ଟାଫ୍ ଡେପ୍ଲୟମେଣ୍ଟ ହେଇଛନ୍ତି।
ରମେଶ ବେହୁରିଆ, ମଙ୍ଗଳପୁର। ପୋଲିସର ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ୍ ଭାବରେ ଆଜି ମାର୍ଚିଂ କରିଛନ୍ତି। ଆଗାମୀ ଦିନରେ କେମିତି ପୂଜା ଶାନ୍ତି ଶୃଙ୍ଖଳାରେ ହେବ। ଏଠି କିଛି ନହେଲେ ବଜାରରେ ତିନି ଚାରିଟା ଜିଲ୍ଲାରୁ ଆସନ୍ତି ଲୋକ। ଏଠି ବହୁତ ଧୁମଧାମରେ ପୂଜା ପାଳନ କରାଯାଏ। ତେଣୁକରି ସେଇ ଦୃଷ୍ଟିରୁ IIC ଗୁରୁତ୍ୱ ଦେଇଛନ୍ତି ଆଉ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛନ୍ତି।